କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଲେଇଶୁଣୀ ମକର ମେଳା ପାଳିତ ହୋଇଯାଇଛି। ପାଇକା ନଦୀ କୂଳରେ ଦୀର୍ଘ 57 ବର୍ଷ ଧରି ପଳସୁଧା ଓ ଲଙ୍କାପଡ଼ା ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିଠାରୁ 4 ଦିନ ଧରି ମା ବଜ୍ର ମହାକାଳୀ ସଂଗଠନ ଦ୍ୱାରା ଏହି ମେଳା ଆୟୋଜିତ ହୋଇଥାଏ। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସୁଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ମେଳାକୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏଥିରେ ସ୍ଥାନୀୟ 5ଟି ପଞ୍ଚାୟତର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଦୀପକ ସ୍ୱାଇଁ ସମ୍ପାଦନା କରିଥିବା ବେଳେ କମିଟି ସଭାପତି ପ୍ରଣବ ଜେନା ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଭଦ୍ରକ ଜିଲ୍ଲାର ମା ସାତଭଉଣୀଙ୍କ ପୀଠରେ ମକର ମେଳା ପାଳିତ ହୋଇଯାଇଛି। ଦୀର୍ଘ ବର୍ଷେ ହେଲା ଏଠାରେ ମେଳା ପାଳନ କରାଯାଉଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି 7 ଦିନ ବ୍ୟାପୀ ମହୋତ୍ସବର ଆୟୋଜନ କରାଯାଇଥିଲା। ତେବେ ପ୍ରତିବର୍ଷ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ ବି ବେଶ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ମକର ସଂକ୍ରାନ୍ତି ଦିନ ମାଙ୍କୁ ମାଟିଘୋଡ଼ା, ପଣା ଭୋଗ, ସ୍ୱର୍ଣ୍ଣ ଓ ରୌପ୍ୟ ଚିତା ଲାଗି କରିଥାନ୍ତି।